ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଯାତ୍ରା ଲିଙ୍କକୁ। ଦର୍ଶକ ବନ୍ଧୁ, ଆପଣ ଥମ୍ବନେଲ୍ ଦେଖି ଜାଣି ଯାଇଥିବେ, ଆଉ ମୁଁ ଆପଣଙ୍କୁ ଅଧିକ କ'ଣ କହିବି, ଆପଣ ତ ବହୁତ ଚାଲାକ ଲୋକ। ଦର୍ଶକ ବନ୍ଧୁ, ମୁଁ ଆଜି ରିଭ୍ୟୁ ଦେବାକୁ ଯାଉଛି ଯାତ୍ରା ତୁଳସୀ ଗଣନାଟ୍ୟର ଏ ବର୍ଷର ନାଟକ ସିନ୍ଦୂର ହଜିଚି ଶୁଭ ରାତିରେ। ଏ ନାଟକ ମୁଁ ରିଭ୍ୟୁ ଦେବି। ତା ପୂର୍ବରୁ ଆପଣଙ୍କୁ ମୋର ରିକ୍ୱେଷ୍ଟ, ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ଦାବି ଦିଅନ୍ତୁ। କାହିଁକି ନା ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏମିତି ଭିଡ଼ିଓ ମୁଁ ଆପଣଙ୍କୁ ଏବେ ଯୋଗେଇବି, ଭଲ ଭଲ ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବି। ଚାଲନ୍ତୁ ଆମେ ଯିବା ସିନ୍ଦୂର ହଜିଚି ଶୁଭ ରାତିର ରିଭ୍ୟୁ ଦେବି। ତ ଆପଣ ଜାଣିଥିବେ, ତୁଳସୀ ଗଣନାଟ୍ୟର ପ୍ରଥମ କ୍ୟାମ୍ପ ଭୁବନେଶ୍ୱର ଠାରେ ପଡ଼ିଥିଲା, ଲକ୍ଷ୍ମୀ ସାଗର ଠାରେ। ତ ମୁଁ ବି ଯାଇଥିଲି ଦେଖିବା ପାଇଁକା। ମୋ ସହିତ ଆଉ 8 ଜଣ ପିଲା ଯାଇଥିଲେ। ସେଥିରୁ ଗୋଟେ ବି କଳାକାର ମୋ ସହିତ ଥିଲେ। ଦେଖିଥିଲେ, ଗୌରୀ ଗଣନାଟ୍ୟର ଗୋଟେ କଳାକାର ଅଛନ୍ତି, ତାଙ୍କ ନାଁ ମୁଁ କହୁନି, ରିଭିଲ୍ କରୁନି, କାରଣ ସେ ଖରାପ ଭାବିବେ। ସିଏ ମୋ ସହିତ ଯାଇଥିଲେ ଦେଖିବାକୁ। ତ ନାଟକ ଆମେ ଦେଖିଲୁ, ଷ୍ଟୋରି ଷ୍ଟାର୍ଟ ହେଉଛି। ପୀୟୁଷ ଭାଇ ମଦ ପିଇ ପିଇ ଘରକୁ ଏଣ୍ଟ୍ରି କରୁଛନ୍ତି ଆଉ ଘରେ ଜୁଲି ଅପା ଯିଏ ଅଛନ୍ତି, ସେ ତାଙ୍କ ୱାଇଫ୍ ହୋଇଛନ୍ତି। ଯେତେବେଳେ ସେ ମଦ ପିଇ ଘରକୁ ଏଣ୍ଟ୍ରି କରୁଛନ୍ତି, ତାଙ୍କୁ କିଛି ପଜିଟିଭ୍ କଥା ତାଙ୍କର ଆଲୋଚନା ହେଉଛି। ତ ସେ ପଜିଟିଭ୍ କଥା ଭିତରେ ପୀୟୁଷ ଭାଇ ଗୋଟେ ଖାମ କାଢ଼ି ଗୋଟେ ହ୍ୱାଇଟ୍ କଲର୍ ଗୋଟେ ଲେଟର୍ ତାକୁ ଦେଉଛନ୍ତି, କୁହନ୍ତି, "ତମେ ଏଇଟା ପଢ଼।" ସେ କୁହନ୍ତି, "ଏଇଟା କ'ଣ?" "ତମେ ପଢ଼ିଲେ ଜାଣିପାରିବ।" ପୀୟୁଷ ଭାଇ କହୁଛନ୍ତି ଜୁଲି ଅପାକୁ। ଜୁଲି ଅପା କୁହନ୍ତି, "କ'ଣ କହୁନ ଏଇଟା?" "ନା, ତମେ ପଢ଼ିଲେ ଜାଣିପାରିବ।" "ନା, ଥାଉ, ଆଜି ଆମର ମ୍ୟାରେଜ୍ ଆନିଭର୍ସରୀ, ଆଉ ପଛରେ ପଢ଼ିବା, ଆଗେ ଆମର ଆନିଭର୍ସରୀଟା କାମଟା ତୁଟେଇ ଦେବା।" "ନା, ତମେ ଆଜି ଜିନିଷକୁ ତମେ ଆଜି ପଢ଼, କାଲିକି ଖରାପ ହେଇଯିବ।" ତ ଜୁଲି ଅପାକୁ ପୀୟୁଷ ଭାଇ ବହୁତ ରିକ୍ୱେଷ୍ଟ କରୁଛନ୍ତି, ରିକ୍ୱେଷ୍ଟ ନାହିଁ, କହୁଛନ୍ତି, "ତମେ ଏଇଟା ପଢ଼।" ସେ କହୁଛି, "ଆରେ ବାବା, ମୁଁ ପଢ଼ିବିନି, ତମେ ବୋଧେ ମୋତେ ବହୁତ ଭଲ ପାଅ, ମୋତେ ମୁହଁରେ କହିପାରନି, ଆଉ ତମେ ମୋତେ ଏଇଟା ଲଭ୍ ଲେଟର୍ ଦେଇଛ।" ଆରେ ଭାଇ, ଲଭ୍ ଲେଟର୍, ସ୍ୱାମୀ ସ୍ତ୍ରୀ ସମ୍ପର୍କ ତମର ଗୋଟେ ବର୍ଷର ଶାରୀରିକ ସମ୍ପର୍କ ରଖିଲେ ଆଉ ତମକୁ ଲାଜ ଲାଗୁନି? ଆଉ ତମେ ଗୋଟେ ଲଭ୍ ଲେଟର୍ ପୀୟୁଷ ତମକୁ ଲେଖିକି ଦେବେ? ଏଇଟା ଟିକେ ଲେଖାଟା ଟିକେ ଭୁଲ ଅଛି ମୋ ମତରେ, କାହିଁକିନା ଏଇ ଲେଖାଟା 10 ବର୍ଷ 15 ବର୍ଷ ପୂର୍ବେ ହୋଇଥିଲେ ଚଳିଥାନ୍ତା। ଯେଉଁ ଯୁଗରେ ମୋବାଇଲ ନଥିଲା, ସେ ଯୁଗରେ ହେଲେ ହୋଇଥାନ୍ତା। ଲଭ୍ ଲେଟର୍ କି ଲେଖିକି ତା ସ୍ୱାମୀ ଗୋଟେ ସ୍ତ୍ରୀ ଦେଉଛି, ତ ଏଇଟା ଖାପ ଖାଇଲା ନାହିଁ। ତ ମୋତେ ଟିକେ ଲାଗିଲା ଅଖାଡ଼ୁଆ। ତ ଠିକ୍ ଅଛି, ଚଳିବ କି ଅସୁବିଧା ନାହିଁ। କିନ୍ତୁ ସେ ଲଭ୍ ଲେଟରଟା କି କ'ଣ, ଦର୍ଶକମାନେ ଜାଣି ଯାଉଛନ୍ତି ଯେ ସେଇଟା ହେଉଛି ଜିନିଷଟା ଆକ୍ଚୁଆଲି କ'ଣ, କାହିଁକିନା ଷ୍ଟୋରିଟା ଷ୍ଟାର୍ଟ ସେଇଠୁ ହେଉଛି, ସିନ୍ଦୁର ହଜିଛି ଶୁଭ ରାତିରେ। ତ ସିନ୍ଦୁର ତ ହଜିବ ସେଇ ରାତିରେ। ଯେତେବେଳେ ତାକୁ ଜୁଲି ଅପା ଖୋଲିକି ଦେଖୁଛନ୍ତି, ସେଇଟା ହେଉଛି ଲଭ୍ ଲେଟର ନୁହଁ, ସେଇଟା ହେଉଛି ଛାଡ଼ପତ୍ର। ସେଠୁ ସକ୍ ହେଇଯାଉଛନ୍ତି ଜୁଲି ଅପା। ସେଇଠି ବ୍ୟାକଗ୍ରାଉଣ୍ଡରେ ଗୋଟେ ବଢ଼ିଆ ଗୀତଟା ବାଜୁଛି, ସିନ୍ଦୁର ହଜିଛି ଶୁଭରାତ୍ରିର ଟାଇଟଲ୍ ଟ୍ରାକ୍ଟା। ବହୁତ ବଢ଼ିଆ ସୁନ୍ଦର ଟାଇଟଲ୍ ଟ୍ରାକ୍, ପୁରା ମ୍ୟାଚ୍ କରୁଛି, ଠିକ୍ ସମୟରେ ବାଜିଛି, ବହୁତ ବଢ଼ିଆ। ତ ଏଇଠୁ ଅଲଗା ହୋଇଯାଉଛନ୍ତି ପୀୟୁଷ ଭାଇ ଆଉ ଜୁଲି ଅପା। ତ କାହିଁକି ଅଲଗା ହେଉଛନ୍ତି, ତା ପଛରେ କାରଣ ଅଛି। ସେଇଟା ଆପଣ ନାଟକ ଦେଖିଲେ ଲାଷ୍ଟ ଆଡ଼କୁ ଜାଣିପାରିବେ, ମୁଁ ପ୍ରଥମରୁ କହିବି ନାହିଁ। କିଛି ବାଟ ଗଲା ପରେ ଏଣ୍ଟ୍ରି କରୁଛନ୍ତି ୟଙ୍ଗ କଳାକାର ଭିଲିଆନ କ୍ଷିତୀଶ ଭାଇ। ତ କ୍ଷିତୀଶ ଭାଇ ସେ ନାଟକରେ ଏତେ ସୁନ୍ଦର ଲାଗୁଛନ୍ତି, ଲାଜବାବ। ମତଲବ ତାଙ୍କୁ କରିବା ପାଇଁ କିଛି ଦିଆଯାଇ ନାହିଁ। ଆକ୍ଚୁଆଲି କଥା, ତାଙ୍କୁ କରିବା ପାଇଁ କିଛି ଦିଆଯାଇ ନାହିଁ, ତାଙ୍କ ପାଇଁ କିଛି ଲେଖା ବି ହେଇନି, ମାନିବା ବି କିଛି ନାହିଁ। ସେ ଯେତିକି ସେଥିରେ ସେ ମାନେ ଏଣ୍ଟ୍ରି କରିଛନ୍ତି, ତ ଦେଖାଯାଉଛି ସୁନ୍ଦର ଗୋଟେ ଜେଣ୍ଟଲମ୍ୟାନ୍ ଟାଇପ୍ର, ଗୋଟେ ମ୍ୟାନେଜର ପୋଷ୍ଟରେ ସେ ଅଛନ୍ତି। ନିରୋଜ ସ୍ୱାଇଁ ଯିଏ ଅଛନ୍ତି ସେ ନାଟକରେ, ତାଙ୍କର ମ୍ୟାନେଜର ଅଛନ୍ତି। ନିରୋଜ ସ୍ୱାଇଁ ହେଉଛନ୍ତି ସୋନାଲି ମ୍ୟାଡ଼ାମଙ୍କର, ସୋନାଲି ଅପାଙ୍କର ଫାଦର କ୍ୟାରେକ୍ଟର ଅଛନ୍ତି। ତ ସେ ସପୋର୍ଟିଂ ରୋଲ୍ କରିଛନ୍ତି। ଚାଲିଛି ଆଗକୁ ଗଡ଼ି, ଆଗକୁ ନାଟକ ଯାଉଛି। ପରଫର୍ମାନ୍ସ ବିଷୟରେ ମୁଁ ଆପଣଙ୍କୁ କହୁଛି। ପରଫର୍ମାନ୍ସ କହିବାକୁ ଗଲେ ନାଟକ ଭିତରେ ଚାରିଟା କ୍ୟାରେକ୍ଟର ଅଛନ୍ତି, ଯିଏକି ପରଫର୍ମାନ୍ସ ବହୁତ ବେହତରିନ ଦେଇଛନ୍ତି। ଆଉ ପରଫର୍ମାନ୍ସ ଏକ ରହିଲେ ପୀୟୁଷ ଭାଇ, ଏକ ପୀୟୁଷ ଭାଇ, ଦୁଇରେ ରହିଲେ ସୋନାଲି ଅପା, ତିନି ରହିଲେ ଜୁଲି ଅପା। ଚାରି ରହିଲେ କମେଡ଼ିଆନ ଗୁରିଆ ଭାଇ। ଗୁରିଆ ଭାଇଙ୍କର କମେଡ଼ି ସିନ୍ କିଛି ନାହିଁ, କିନ୍ତୁ ନାଟକ ଭିତରେ ଷ୍ଟୋରି ଭିତରେ ତାକୁ ଏନକରେଜ୍ କରାଉଛନ୍ତି, ସିଏ ଷ୍ଟୋରି ଭିତରେ ପଶୁଛନ୍ତି, ତ ସବୁ କିଛି ତାଙ୍କୁ ଜଣା। ତ ସିଏ ମାନେ କମେଡ଼ି କରିପାରୁନାହାନ୍ତି, ଯାଇକି କମେଡ଼ି ତାଙ୍କ ସିନ୍ ତାଙ୍କର ନାହିଁ, କିନ୍ତୁ ଯେତିକି କିଛି କରୁଛନ୍ତି ଆପଣ ହସି ନ ପାରନ୍ତି, କିନ୍ତୁ ତାଳି ମାରିବେ।
କୋଉଟା ଠିକ? କୋଉଟା ଠିକ?
କେହି କିଛି ଭୁଲ କଥା କହୁନାହାନ୍ତି ବୋହୁମା। କାବେରୀ ମା ଏ ଘରର ପ୍ରଥମ ବୋହୂମା। ବାବୁ ସେ ତାଙ୍କର ଭୁଲ ବୁଝାମଣା ପାଇଁ ତାଙ୍କୁ ଛାଡ଼ପତ୍ର ଦେଇ ତମକୁ ବିବାହ କରିଦେଲେ। ତାଙ୍କୁ ଏମିତି ହାତକୁ ଦେଇ ମାଡ଼ ମାରିବାଟା ତମେ କିଛି ଠିକ କଲନି ବୋହୁମା। ବଡ଼ ବେକାରୀ କଥା କହୁଛ ବୋହୁମା। ଆତ୍ମହତ୍ୟା ନିଜ ଇଚ୍ଛାରେ ହୁଏ। ଅନ୍ୟ କାହାକୁ ଆତ୍ମହତ୍ୟା କରିବାକୁ ନିର୍ଦ୍ଦେଶ ଦେଲେ ସିଏ କଣ ପାଇଁ ତମ ନିର୍ଦ୍ଦେଶ ମାନିବାକୁ ବାଧ୍ୟ ହେବେ?
ଆଉ ଗଲେ ସପୋର୍ଟିଂ କ୍ୟାରେକ୍ଟର ହିସାବରେ କହିବାକୁ ଗଲେ ଦେଖିପାରିବେ, ମାମା ବାପାକୁ ଦେଖିବେ, ସିଏ ଏବେ ମୋଟା ମୋଟା ହେଇଗଲେଣି। ସିଏ ମାମା ବାପା ସପୋର୍ଟିଂ କ୍ୟାରେକ୍ଟର, ମାନେ ପାର୍ଶ୍ୱ ଅଭିନେତ୍ରୀ। ଆଉ ରହିଲେ ସିଲୁ ଭାଇ, ସିଏ ବି ସପୋର୍ଟିଂ କ୍ୟାରେକ୍ଟର। ଆଉ ଜୁଲି ଅପାଙ୍କର ଯିଏ ଅଛନ୍ତି ଫାଦର କ୍ୟାରେକ୍ଟର, ଗାଉଁଲି ଫାଦର, ସିଏ ସପୋର୍ଟିଂ କ୍ୟାରେକ୍ଟର। ତାଙ୍କୁ ଯେତିକି ରୋଲ୍ ଦିଆଯାଇଛି, ସେ ସେତିକି ରୋଲ୍ କରିଛନ୍ତି, ଭଲ ବି କରିଛନ୍ତି, କିଛି ଖରାପ। ପ୍ରଥମରୁ ସେ ଟିକେ ନେଗେଟିଭ୍ ଯାଉଛନ୍ତି, ଦର୍ଶକଙ୍କୁ ଖରାପ ଲାଗେ। ତାପରେ ଧୀରେ ଧୀରେ ଗାଡ଼ି ଗଡ଼ିଲା ଆସକୁ ଯେତେବେଳେ ଟେକଅପ୍ କରିବ ନାଟକ, ଡିପ୍ ଉପରକୁ ଯିବ, ତ ସିଏ ପଜିଟିଭ୍ ହେଇଯାଉଛନ୍ତି। ଜୁଲି ଅପାଙ୍କର ଭାଇ ଆଉ ବାପା। ତାପରେ ରହିଲେ ଜୟଦୀପ, ଯିଏ ଅଛନ୍ତି ସିରିଏଲ ଜଗତର ହିରୋ। ତ ତାଙ୍କର ବି ସେମିତି କିଛି କରିବା ପାଇଁକା ନାହିଁ, ତାଙ୍କ ପାଇଁକା ରୋଲ୍ ସେତେ ଦେଇନାହାନ୍ତି, ଯେହେତୁ ଦର୍ଶକମାନଙ୍କୁ ଗୋଟେ ଭଲ ଆକ୍ଟିଂ କରିବ ଦେଖିବାର ସୁଯୋଗ ଦେଇନାହାନ୍ତି ରାଇଟର। ତ ତାଙ୍କର ଗୋଟେ ଲଭ୍ ସଙ୍ଗ ଅଛି ମାମାଙ୍କ ସହିତ। ସେ ଲଭ୍ ସଙ୍ଗଟା ପୁରା ଟପ୍ ହେଇଛି। ଆପଣ ସେ ଲଭ୍ ସଙ୍ଗ ଦେଖିବେ ଯେ ଭାବିବେନି ଯେ ମୁଁ ଯାତ୍ରାରେ ଲଭ୍ ସଙ୍ଗ ଦେଖୁଛି। ଆପଣ ଭାବିବେ ନାଇଁ, ଗୋଟେ ଆଲବମର, ଗୋଟେ ଫିଲ୍ମର, ଓଡ଼ିଆ ଫିଲ୍ମର ଆଲବମ୍ ଦେଖୁଛି। ବହୁତ ବଢ଼ିଆ ଡ୍ରେସ୍ ପିନ୍ଧିଛନ୍ତି ଆଉ ବଢ଼ିଆ କୋରିଓଗ୍ରାଫର ବି ହେଇଛି। ନାଟକରେ ପୀୟୁଷ ଭାଇଙ୍କି ଆଉ ଜୁଲି ଅପାଙ୍କୁ ମିଶାଇବା ପାଇଁ ବହୁତ ପରିଶ୍ରମ କରୁଛନ୍ତି ସୁଶୀଲ ଭାଇ। ତ ସିଏ କେତେ ସକ୍ସେସ୍ ହେବେ, ସେଇଟା ଆପଣ ନାଟକ ଦେଖିଲେ ଜାଣିପାରିବେ। ବହୁତ ନେଗେଟିଭରେ ସେ ନାହାନ୍ତି, ପଜିଟିଭରେ ଅଛନ୍ତି। ତାଙ୍କର କିଛି ବି ଷ୍ଟୋରି ଅଛି, ଆପଣ ନାଟକ ଦେଖିଲେ ଜାଣିପାରିବେ। ତ ଆଉ ରହିଲା ବସୁ ଭାଇ, ଯିଏ ଅଛନ୍ତି କମେଡ଼ିଆନ। କମେଡ଼ିଆନ ତାଙ୍କର ଆପଣ ଜାଣିବେ ଯେ ନା ସିଏ ସେ ନାଟକରେ ନାହାନ୍ତି। ସକାଳେ ଆପଣ ଯେମିତି ଉଠିକି ଆସିବେ ପଦାକୁ, ବାହାରକୁ ଆସିବେ, ବସୁ ଥିଲା କି ନାଟକ ଭିତରେ? ଆପଣ ଏମିତି ହେବେ। ବସୁ ଭାଇ ସେ ନାଟକରେ କିଛି ତାଙ୍କର ରୋଲ୍ ନାହିଁ କରିବା ପାଇଁକା, ଯୋଡ଼େ ସିନ୍ ସେ ଚାଲି ଯାଇଛନ୍ତି। ତାପରେ ରହିଲେ କାଳି ଅପା, ସିଏ ଯିଏ ଅଛନ୍ତି ଆମର ଅଧା ରାତିରେ ସାଥିରେ, ଯେଉଁ ତାଙ୍କୁ ଯେତିକି ରୋଲ୍ ଦିଆଯାଇଥିଲା, ତାଙ୍କୁ ନେଇକି ବେସ୍ କରିକି ଅଧା ରାତିରେ ସାଥୀ ନାଟକ କରାଯାଇଥିଲା। ତ ତାଙ୍କୁ ବି ଏଥିରେ ଆପଣ ଭଲ ରୋଲ୍ରେ ପାଇବେ, ପଜିଟିଭରେ ପାଇବେ, ନେଗେଟିଭ୍ ନେବେ ନାହିଁ। ଯେତିକି ରୋଲ୍ ସେ ଅଛନ୍ତି, ତାଳି ଦୃଷ୍ଟି ସିନ୍ ଅଛି।
ତା ସହିତ ଆମର କି ସମ୍ପର୍କ ଅଛି?
ଶୁଣିବୁ, ଶୁଣିବୁ ତ? ସତ କଥାଟା ଶୁଣିଲେ ସହିପାରିବୁ ତ?
ଏ ଅତଚି ଏତେ ଦୁର୍ବଳ ମନ ଝିଅ ନୁହେଁ ଯେ ଏଇ ଇତର କାଳି ତମ ନିଜର ଜାଣି ସାରିବା ପରେ ସେ ଜଳି ପଡି ମରିଯିବ।
ଇତର ବୋଲି କହନା ତାକୁ। ସେ ଇତର ନୁହେଁ ବୋହୂ, ସିଏ ହଉଛି ମୋ ଶୁଭେନ୍ଦୁର ପ୍ରଥମ ସ୍ତ୍ରୀ କାବେରୀ।
କଣ କହିଲେ? ଇ ଶୁଭେନ୍ଦୁଙ୍କ ପ୍ରଥମ ସ୍ତ୍ରୀ? ଆପଣ ଭୁଲ କହିଲେ ନା ମୁଁ ଭୁଲ ଶୁଣିଲି? କୋଉଟା ଠିକ? କୋଉଟା ଠିକ?
ଭଲ ପରଫର୍ମାନ୍ସ କରିଛନ୍ତି।
ଆଉ ନାଟକ ବିଷୟରେ ମୁଁ ଆପଣଙ୍କୁ ଏତିକି କହିବି, ନାଟକ ଆପଣଙ୍କୁ ବାନ୍ଧିକି ରଖିବ ସକାଳ ପର୍ଯ୍ୟନ୍ତ। ଯେତେ ନାଟକ ଆଗକୁ ଯାଉଛି, ଆପଣ ବାନ୍ଧିକି ଚେୟାରରେ ବସିକି ରହିବେ, କିଛି ପ୍ରୋବ୍ଲେମ୍ ନାହିଁ। ଦର୍ଶକ ବନ୍ଧୁ, ନାଟକ ଓଭରଅଲ୍ ବହୁତ ବଢ଼ିଆ। ଆପଣ ନାଟକ ଦେଖିବା ପାଇଁ ଅଣ୍ଟାରେ ଗାମୁଛା ଭିଡ଼ିକି ନାଟକ ଦେଖି ଯାଆନ୍ତୁ, ଆପଣ ବହୁତ ଭଲ ଲାଗିବ। ହଁ, ଆପଣ କାନ୍ଦିବେ କମ୍ ଆଉ ତାଳି ମାରିବେ ଅଧିକ। ତାଳି ମାରିବା ସିନ୍ ବହୁତ, ଡିରେକ୍ଟର ବହୁତ ଖଞ୍ଜେଇଛନ୍ତି, ତାଳି ମାରିବା ପାଇଁକା ବହୁତ ସିନ୍ ଅଛି। ଆଉ ଗୋଟେ ନେଗେଟିଭ୍ କଥା ମୁଁ କହୁଛି, ଲାଷ୍ଟ ମନେ ପଡ଼ିଲା ମୋର, ଯେତେବେଳେ ସ୍ୟାଡ଼ ସିନ୍ ରହୁଛି, ବ୍ୟାକଗ୍ରାଉଣ୍ଡରୁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବାଜୁଛି, ସେ ସମୟରେ ମୋତେ ଲାଗିଲା ଯେ ସେ ଯେଉଁ ସଙ୍ଗଟା, ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟା କେଉଁଠୁ କପି କରାଯାଇଛି, ନଚେତ ମୋବାଇଲରୁ ସେଇଟାକୁ ଲଗାଯାଇଛି। ମୋତେ ଲାଗିଲା ସେଇଭଳିଆ। ମୁଁ ସାୟଦ ସେତେ କ୍ଲିଅର ନୁହଁ, କିନ୍ତୁ ଲାଗିଲା ଗୋଟେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ସେ ନିଜେ ଦେଇନାହାନ୍ତି, କେଉଁଠୁ କପି କରି ଆଣି ପକେଇଛନ୍ତି। ଆଉ ସମସ୍ତଙ୍କ ଡାଇଲଗ୍ ଟିକେ ଭୁଲି ଯାଉଛନ୍ତି, ଖାସ କରି ପୀୟୁଷ ଭାଇ ବି ଡାଇଲଗ୍ ଭୁଲି, ସମସ୍ତେ ଭୁଲି ଯାଉଛନ୍ତି। ଆଉ ସବୁ ସିଏ ଦୁଇ ଗୋଟେ ତିନିଟା ନାଟକ ଥରେ ପ୍ଲେ କରିସାରିଲା ପରେ ସେ ସବୁ ଠିକ୍ଠାକ୍ ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ସୋନାଲି ମ୍ୟାଡ଼ାମଙ୍କର ପରଫେକ୍ଟ ଆକ୍ଟିଂ ତାଙ୍କର। ଆପଣ
ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବାର କଥା ଦେଇ ସାରିଲା ପରେ ମୁଁ ତୋତେ ଗୋଟେ ଉପହାର ଦେବି।
ଉପହାର? ପୁଣି କି ଉପହାର?
ଏଇ ଶେଷ ଥର ପାଇଁ, ଏଇ ଶେଷ ଥର ପାଇଁ ତୋ କ୍ଷୀର ମୋ ପୁଅକୁ ଦେଇ ତୁ ସବୁଦିନ ପାଇଁ ମା ପଣିଆକୁ ମାରିଦବୁ।
ପରଫର୍ମାନ୍ସ ସମସ୍ତଙ୍କର ବହୁତ ବଢ଼ିଆ ପରଫର୍ମାନ୍ସ, କିଛି ପ୍ରୋବ୍ଲେମ୍ ନାହିଁ। ନାଟକ ଷ୍ଟୋରି ଭଲ ଅଛି, ଗତିଶୀଳ ଆଗକୁ ବଢ଼ୁଛି, ଯେତେ ଆଗକୁ ଯିବ ନାଟକ ଭଲ ରହୁଛି, କିଛି ଖରାପ ନାହିଁ। ଦର୍ଶକ ବନ୍ଧୁ, ଆପଣ ନାଟକ ମୋ ରିଭ୍ୟୁଟା କେମିତି ଲାଗିଲା ଆପଣଙ୍କୁ, ଆପଣ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରନ୍ତୁ। ଖରାପ ଯଦି ଲାଗିଲା, ଖରାପ ବି କମେଣ୍ଟ ଗାଳି ଦେଇ ମୋତେ ଗାଳି ଦେଇ ଦିଅନ୍ତୁ, ଖରାପ ଗାଳି ହିସାବରେ। ଆଉ ନେକ୍ସଟ ଏପିସୋଡ଼ରେ ମୁଁ ଆପଣଙ୍କୁ ଏତେ ଦୁଷ୍ଟ ହେଲେ ତମେ କେବେଠୁ ମୁଁ ୟାର ରିଭ୍ୟୁ ଦେବି କି ନାହିଁ, ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏତିକି ରଖି କହି ଏତିକି ସରି ଏତିକି କହି ବିଦାୟ ନେଉଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ଧନ୍ୟବାଦ।